ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା ଭାଗ ନେଲେ 23 ଗ୍ରୁପ। 5000 ଟଙ୍କା ପୁରସ୍କାର ପାଇବା ପାଇଁ ଜୋରଦାର ଚାଲିଥିଲା ପ୍ରତିଯୋଗିତା। ବିଭିନ୍ନ ସୁସ୍ୱାଦୁଯୁକ୍ତ ଖାଦ୍ୟ ପ୍ରସ୍ତୁତ କରି ମନ କିଣିବାକୁ ଚେଷ୍ଟା କରିଥିଲେ ବିଚାରକ ମଣ୍ଡଳୀମାନଙ୍କର। ସୂଚନା ଅନୁସାରେ, ଗତକାଲି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବ୍ଲକସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିରଞ୍ଜନ ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ବ୍ଲକର 23ଟି ଏସ୍ଏଚ୍ଜି ଭାଗ ନେଇ ବିଭିନ୍ନ ପ୍ରକାର ନିଜ ନିଜ ଖାଦ୍ୟ ପ୍ରସ୍ତୁତ କରିଥିଲେ। ଏହି ପ୍ରତିଯୋଗିତାରେ ବିଏନ୍ଏମ୍ଏ କଲେଜର ହୋମ୍ ସାଇନ୍ସ ବିଭାଗର ଅଧ୍ୟାପକ ହୀରକଲତା ଦାସ, ସିଡିପିଓ ସବିତା ବେହେରା ଏବଂ ଏବିଡିଓ ମାନସ କୁମାର ଜେନା ବିଚାରକ ଭାବେ ମଞ୍ଚାସୀନ ହୋଇ ପ୍ରତିଯୋଗିତାରେ ପ୍ରଥମ ଓ ଦ୍ୱିତୀୟ ଘୋଷଣା କରିଥିଲେ। ସୂଚନା ଅନୁଯାୟୀ, ପ୍ରତିଯୋଗିତାରେ ଯିଏ ପ୍ରଥମ ହେବେ, ସେହି ପ୍ରତିଯୋଗୀଙ୍କୁ 5000 ଓ ରନର୍ସ ଅପ୍କୁ 4000 ରାଶି ପ୍ରଦାନ କରାଯିବ। ଏହି ପ୍ରତିଯୋଗିତାରେ ଫତେପୁରର ରଘୁନାଥ ଏସ୍ଏଚ୍ଜି ପ୍ରଥମ ହୋଇ 5000 ଟଙ୍କା ଜିତିଥିବା ବେଳେ ସିନ୍ଦଳର ମା ଜଞ୍ଜାଳି ଏସ୍ଏଚ୍ଜି ଦ୍ୱିତୀୟ ସ୍ଥାନ ଅଧିକାର କରି 4000 ଟଙ୍କାର ପୁରସ୍କାର ରାଶି ଗ୍ରହଣ କରିଥିଲେ। ବିପିଏମ୍ ରଶ୍ମିତା ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ ନିହାର ରଞ୍ଜନ ରାଉତ, ଏମ୍ଆଇ ପ୍ରୀତିଶ ରଞ୍ଜନ ସାମଲ ଏବଂ ଅନ୍ୟାନ୍ୟ କର୍ମଚାରୀ ସହଯୋଗରେ ଆଜିର ଏହି ପ୍ରତିଯୋଗିତା ପରିଚାଳିତ ହୋଇଥିଲା। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।